ଆଗରୁ କାଲିଠୁ ଛଡ଼ା ହେଇଛି, ଆଜି କେଉଁଝର ନଥିଲା।
ନାଇଁ, ଦେଖନ୍ତୁ।
ଆମର ଗୋଟିଏ ମାତ୍ର ଡିମାଣ୍ଡ, 24 ଘଣ୍ଟା ହେଲ୍ପ ଡେସ୍କ ଗୋଟେ ହଉ, ଟୀକାକରଣ ବିଷୟରେ ପବ୍ଲିକ।
ଲୋକ ଯାଇକିରି ସେଠି ଗଲେ ସିକ୍ୟୁରିଟି ଜଣେ ମୋବାଇଲ ଖେଳୁଛି, ଲ୍ୟାଣ୍ଡ ଫୋନ୍ ସେ ଉଠଉନି। ତାଙ୍କୁ ପାଖେ କହିବା କଥା ଯୋଉ ମା ଭଉଣୀମାନେ ରାତି 4।
କିଛି ଅସୁବିଧା ନାହିଁ, ଆମ ପାଖରେ ଚାଲନ୍ତୁ, ଆମ ଥାନାରେ ବସନ୍ତୁ, ଆମେ କିଛି ଅସୁବିଧା ନାହିଁ, ବୁଝିବା ସମସ୍ତ।
ସମାଧାନ, ସ୍ଥାୟୀ ସମାଧାନ।
ମୋର କହିବା କଥା,
ମୋବାଇଲରେ ଖେଳୁଥିଲେ, ଆମେ ଭାଇମାନେ ସମସ୍ତେ ରିଙ୍ଗ କଲୁ ଯେ ଲ୍ୟାଣ୍ଡ ଫୋନ୍ଟା ଉଠାଉନାହାନ୍ତି। ମୁଁ ଗଲାବେଳକୁ ସେ ଖେଳୁଛନ୍ତି ମୋବାଇଲରେ। ତାପରେ ଯଦିଓ ଜଣଙ୍କ ନମ୍ବର ଦେଲେ, ସେ ହେଲ୍ପରେ ପଚାରୁଛନ୍ତି ଯେ ଆଜ୍ଞା, ଆସନ୍ତାକାଲି ଦିଆହେବ ନା? ସେମାନେ ଷ୍ଟାଫ୍ ମାନେ ହଁ ମାରିଦେଉଛନ୍ତି। ଯେତେବେଳେ ହଁ ମାରିଲେ ମୋବାଇଲ ସବୁ ଖବର ଯାଉଛି, ଟୀକାକରଣ ବନ୍ଦ। ନା ସେଠି ତାରିଖ ପଡ଼ିଛି ନା ବାର ପଡ଼ିଛି।
ହୁଏତ କିଏ ଅଲଗା ଲୋକ ବି ମାରି ଦେଇଥିବେ।
ଉଠିକି ଆସିବ। ଆସିଲା ପରେ ଏଠି ଲେଖା ହେଇଛି କ'ଣ ନା ଆଜି ଟୀକାକରଣ ବନ୍ଦ। ନା ସେଠି ତାରିଖ ପଡ଼ିଛି ନା ବାର ପଡ଼ିଛି।
ନାଇଁ, ହୁଏତ କିଏ ଅଲଗା ଲୋକ ବି ମାରି ଦେଇଥାଇପାରେ।
ସେଠି ସାଇନ୍ ହଁ,
ସିଏ ବି ଗୋଟେ କିଏ ମିସଗାଇଡ୍ କରିବା ପାଇଁ ଅଲଗା ଲୋକ ଚିଠେଇ ଦେଇଥାଇପାରେ, ସେଟା କହିହେବନି। ଆମେ ସମୟ ଆସୁ, ସମୟ ଆସିଲେ ଦେଖିବା, କିଛି ଅସୁବିଧା ନାହିଁ।
ସମୟ ୟାର ଆଜ୍ଞା।
ଆପଣ ଥାଆନ୍ତୁ, କିଛି ଅସୁବିଧା ନାହିଁ, ଆମ ପାଖରେ ଚାଲନ୍ତୁ, ବସନ୍ତୁ, ଆମ ଥାନାରେ ବସନ୍ତୁ, ଆମେ କିଛି ଅସୁବିଧା ନାହିଁ, ବୁଝିବା ସମସ୍ତ ବୁଝିବା।
ସମାଧାନ, ସ୍ଥାୟୀ ସମାଧାନ।
ମୋର କହିବା କଥା,
ଶୁଣନ୍ତୁ, ମେଡିକାଲର ହେଲ୍ପ ଡେସ୍କ ଆପଣଙ୍କର
ଏଇଟା ତ ଆର ସେ କୋଭିଡ ସେଣ୍ଟର ବି କେହି ଉଠଉନାହାନ୍ତି କମ୍ପ୍ଲେନ୍, ଆମେ ଯାଇକି
ଶୁଣନ୍ତୁ, ଆମ ଲୋକ ଯାଇ
ନାଇଁ, ମଝିରେ ଉଠଉନଥିଲେ, ଆମେ ଯାଇକି କହିଲୁ, ତାପରେ ଉଠଉଛନ୍ତି।
ତାଙ୍କ ପାଖେ ଇନଫର୍ମେସନ୍ କହିବା କଥା, ଯୋଉ ମା ଭଉଣୀମାନେ ରାତି 4ରୁ ଆସି
ନା ନାଇଁ ଆଜ୍ଞା, କାମ କରୁଛନ୍ତି, ପରଫେକ୍ଟଲି କାମ ହଉନି।
ଆଉ ଯାହା ନମ୍ବର ଦେଲେ ଆଜ୍ଞା, ମେ I ହେଲ୍ପର ଯେଉଁ ସିକ୍ୟୁରିଟି ଭାଇ ଅଛନ୍ତି, ସେ ତ ମୋବାଇଲରେ ଖେଳୁଥିଲେ। ଆମେ ଭାଇମାନେ ସମସ୍ତେ ରିଙ୍ଗ କଲୁ ଯେ ଲ୍ୟାଣ୍ଡ ଫୋନ୍ଟା ଉଠାଉନାହାନ୍ତି। ମୁଁ ଗଲାବେଳକୁ ସେ ଖେଳୁଛନ୍ତି ମୋବାଇଲରେ। ତାପରେ ଯଦିଓ ଜଣଙ୍କ ନମ୍ବର ଦେଲେ, ସିଏ ମେ I ହେଲ୍ପରେ 7ଟା ବେଳେ ଡ୍ୟୁଟି, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତ ଆମେ ଜିନିଷଟା କନଫର୍ମ ହେବ କୋଉଠି? ଆଉ ହଉ, ସରକାର ଶୁଣନ୍ତୁ, 1000।
ମୁଁ କହୁନି ନା ଏଇଟା ଜେନୁଇନ୍ ପ୍ରୋବ୍ଲେମ୍ ନୁହଁ, ଏଇଟା ଜେନୁଇନ୍ ପ୍ରୋବ୍ଲେମ୍। ତାକୁ କେମିତି ବସିକି ସଲ୍ଭ କରିବା।
ନୋଟିସଟା ଏଠି ସାର୍, କଲ୍ୟାଣ ମଣ୍ଡପ।
ନୋଟିସଟା ଆପଣ ଉଠେଇଛନ୍ତି କି?
ଆଜ୍ଞା।
ଗତକାଲି ପାଖରୁ ଆମେ କୋଭିଡ଼ ଟୀକା ପାଇଁ ଆସିଛୁ, କିନ୍ତୁ ଗତକାଲି ପାଖରୁ ଆମକୁ ସେମାନେ ଫେରସ୍ତ କରୁଛନ୍ତି, ଆମେ ପାଉନୁ। ଏବଂ ଆଜି ଗୋଟେ ସେମାନେ ପୋଷ୍ଟର ମାରି ଦେଇଛନ୍ତି ଯେ ଟୀକାକରଣ ବନ୍ଦ, ସେଠି ଡେଟ୍ ପଡ଼ିନି, କାହାରି ସିଗ୍ନେଚର ପଡ଼ିନି। କିନ୍ତୁ ଆମେ କଲେକ୍ଟର ସାହେବକୁ ଆସିକିରି ଅନୁରୋଧ କରିବାକୁ ଆସିଛୁ। ତେବେ କଲେକ୍ଟର ସେ କଥା କିଛି ନ ଶୁଣି ସେମାନେ ପୋଲିସ ଡାକିକିରି ଆଣିକିରି ଏଠି କରିକିରି ଗ୍ୟାଦରିଂକୁ ସେମାନେ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏବଂ ଆମର ଅଭିଯୋଗ ଯେ ସିଏ କେଉଁଦିନ ଟୀକାକରଣ ହେବ ସେଥିରେ ଡେଟ୍ ମେନସନ୍ କରନ୍ତୁ। ଡେଟ୍ ମେନସନ୍ କରିକି ପବ୍ଲିକକୁ ସେମାନେ ହଇରାଣ କରନ୍ତି ନାହିଁ ଲୋକ।
ଆକ୍ଚୁଆଲି ଏଠି ଲୋକ ଅସନ୍ତୋଷରେ ଅଛନ୍ତି। ବର୍ତ୍ତମାନ ଯେଉଁ ଟୀକାକରଣ ଭ୍ୟାକ୍ସିନେସନ୍ ଚାଲିଛି କେଉଁଝରରେ, ଏଇଟା ପ୍ରପର ୱେରେ ଚାଲି ନାହିଁ। ଲୋକଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ। ରାତି 4ଟା ବେଳୁ ଏଠି ଟାଉନ୍ ହଲ୍ ପାଖରେ ଆଉ ଆମର କଲ୍ୟାଣ ମଣ୍ଡପ ପାଖରେ ଶହ ଶହ ଲୋକ ପାଣି ବୋତଲ, ଛୋଟ ଛୁଆ ଧରିକିରି ସ୍ତ୍ରୀ ଲୋକମାନେ ବି ପଡ଼ିକି ରହିଛନ୍ତି। ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ ଆଜି ଟୀକାକରଣ ହେବ କି ନାହିଁ। ଗୋଟେ ଇନକମ୍ପ୍ଲିଟ୍ ନୋଟିସଟେ ତାଙ୍କର ପ୍ରଶାସନିକ ଇଏରୁ ମରାହେଇଛି, ଆଜି ଟୀକାକରଣ ବନ୍ଦ ରହିବ। ସେଠି କିଛି ଡେଟ୍ ନାହିଁ, କୌଣସି ଅଧିକାରୀଙ୍କର ସ୍ୱାକ୍ଷର ବି ତା ଦେହରେ ନାହିଁ।